ଏତେ ହଇରାଣ ହବାର ଥିଲା ଆଜି ସାଙ୍ଗମାନେ, କହି ନ କହିବା ଭଲ।
ଯୋଉ ଖରାରେ ମୁଁ ଆଇଛି କୁହନି।
ତୁ ଖରାରେ ଆଇଛୁ ମାନେ ତୁ କୋଉଠି ଖରାରେ ଆଇଛୁ? ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ ଆପଣମାନଙ୍କୁ ସ୍ୱାଗତ। ସକାଳୁ ସକାଳୁ ଉଠି ଯାଇଛୁ। କାଲି ବ୍ଲଗ୍ ବନେଇ ପାରୁନଥିଲୁ ବ୍ୟସ୍ତତା ଭିତରେ। ସକାଳୁ ସକାଳୁ ଆମେ ଉଠି ଯାଇଛୁ। ଆପଣମାନେ ଭାବୁଥିବେ ଏତେ ସକାଳୁ ସକାଳୁ କ'ଣ ପାଇଁ ଉଠିଛନ୍ତି। ସୋନାଲି ସକାଳୁ ସକାଳୁ ଦେଖନ୍ତୁ ସାଙ୍ଗମାନେ, ସକାଳୁ ମାନେ ପୁରା ଅନ୍ଧାର, ଲାଇଟ୍ ଫାଇଟ୍ ଜଳିଛି, ପୁରା ଅନ୍ଧାର। କାରଣ ଆଜି ସାଙ୍ଗମାନେ ପଞ୍ଚୁକ, ପଞ୍ଚୁକ ବୁଡ଼ ପକେଇ ଆମେ ବାହାରିଛୁ ଏବେ ମନ୍ଦିର। ପୁଅ ତାର ଉଠି ପାରୁନି ଶୋଇକି, ସୋନାଲି ତାର 4ଟା ରାତିରୁ ଉଠି ଯାଇଛି ତାର। ହଁ।
ସେ ଏତେ ସକାଳୁ କାଇଁ?
ଚାଲିଲୁ ଆମେ ମନ୍ଦିର ସାଙ୍ଗମାନେ।
ସେ ତାକୁ କଣ ନିଦ ହଉଛି କି? ସେ ଉଠିଗଲାଣି, ସେ ଖଟ ଖାଲି ଏପଟ ସେପଟ ହଉଛି।
ଖଟରେ ସେ ଏପଟ ସେପଟ ହଉଛି, ଶୋଇଥାଉ। ସେ ସ୍କୁଲ ଯିବ, ତାକୁ ଆଉ ଡିଷ୍ଟର୍ବ କରିବାର ନାହିଁ। ଆମେ ଚାଲିଲୁ ମନ୍ଦିର ସାଙ୍ଗମାନେ।
ସ୍କୁଲ ଛୁଟି ଦିଅନ୍ତେନି?
ହଁ, ସ୍କୁଲ ଛୁଟି ଦେବେ ପଞ୍ଚୁକ 5 ଦିନ।
ଏନ୍ଜୟ କରନ୍ତେ ନା?
ଏନ୍ଜୟ କରନ୍ତେ ନା, ପଞ୍ଚୁକରେ ଛୁଆମାନେ କ'ଣ ଏନ୍ଜୟ କରିବେ?
ଆଉ ସକାଳୁ ଉଠି ଯୋଉ ମଜା।
ସକାଳୁ ଉଠି ଯୋଉ ଶୀତ ଦିନ ଟିକେ ଟିକେ ପଇଲାଣି, ସକାଳୁ ଉଠି ଛୁଆ ଆଉ ଚାହୁଁନାହାନ୍ତି ମନ୍ଦିର ଯିବା ପାଇଁ। ତୁ ଯିବୁ? ହଉ ନ ଯା, ଚାଲିଯିବା। ଆମେ ଦେଖନ୍ତୁ ପୁରା ରାତି, ପୁରା ଅନ୍ଧାର।
ସକାଳୁ ସକାଳୁ କଣ? ହଁ?
ଆଁ?
ସକାଳୁ ହେଲମେଟ ଆଉ କଣ ଦରକାର?
ହେଲମେଟ କିଛି ଦରକାର ନାହିଁ, ହେଲମେଟ କିଛି ଦରକାର ନାହିଁ ଏତେ ସକାଳୁ। ଚାଲ, ପୁରା ଭୋର 4ଟା ସାଙ୍ଗମାନେ, ଏବେ ଭୋର 4ଟାରୁ ଆମେ ଉଠିକି ବାହାରି ପଡ଼ିଛୁ।
ଚାଲ।
ଚାଲ। ଦେଖନ୍ତୁ ସାଙ୍ଗମାନେ, ସକାଳୁ ସକାଳୁ ମନ୍ଦିରରେ ଆସି ପହଞ୍ଚିଗଲୁ। ମନ୍ଦିରର ଦୃଶ୍ୟ, ମୁଁ ଭାବୁଥିଲି ଆମେ ବୋଧେ ପ୍ରଥମେ ଆସି ଆଜି ମନ୍ଦିରରେ ପହଞ୍ଚିବା, କିନ୍ତୁ ଆମ ପୂର୍ବରୁ ପଞ୍ଚୁକ ବା ସେଥି।
3ଟାରୁ ଲୋକ ଉଠନ୍ତି।
ହଁ ବା, ବହୁତ ଶୀଘ୍ର ମନ୍ଦିର ପଳେଇ ଆସିଲେଣି ଲୋକ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସାଙ୍ଗମାନେ। ପଞ୍ଚୁକ ବୁଡ଼ ପକାନ୍ତୁ, ଯାଆନ୍ତୁ ଶୀଘ୍ର ଶୀଘ୍ର। ଯେଉଁମାନେ ପର୍ଯ୍ୟନ୍ତ ଉଠି ନାହାନ୍ତି ଶୋଇକି, ଯାଆନ୍ତୁ ଶୀଘ୍ର ଉଠିକି ଯାଇ ପଞ୍ଚୁକ ବୁଡ଼ ପକାନ୍ତୁ। କାର୍ତ୍ତିକ ମାସରେ ପଞ୍ଚୁକ ବୁଡ଼ ନାଇଁ। ସକାଳୁ ସକାଳୁ ମୁର୍ଜ ପକା ଆରମ୍ଭ ହେଇଗଲା। ଯେହେତୁ ଆଜି ପଞ୍ଚୁକ, ପଞ୍ଚୁକରେ ମୁର୍ଜ ପକା ହେଲା। ଆଉ ଅନ୍ଧାରେ ପକେଇ ପାରିଲାନି, କେଉଁଠି କିଛି ଦେଖାଗଲାନି। ମନ୍ଦିରରୁ ଆସିଲା ପରେ ଟିକେ ଫର୍ଚା ହେଲା ପରେ ସକାଳୁ ମୁର୍ଜ ଚାଲିଲା। ଭଲ କି ପକା, ଓଦା ଅଛି ନା, ପକେଇଲେ କ'ଣ ହବ, ମୁର୍ଜ ଇଏ ହେଇଯାଉଛି, ବୁଝିଲୁ? ଯୋଉ ଓଦାରେ ଓଦାରେ ପକାନି। ଆଁ, ଉପରେ ନାହିଁ। ଆଉ କିଛି କଲର୍ ଆଣିନୁ କି? ଖାଲି ହ୍ୱାଇଟ୍ କଲର୍ ଆଣିଛୁ। ଜୟ ଜଗନ୍ନାଥ ସାଙ୍ଗମାନେ। ପଞ୍ଚୁକରେ ତ ଏମିତି 5 ଦିନ ମୁର୍ଜ ପଡ଼ିବ ଆଉ ନା, ସେଇଠୁ ତାପରେ ଯାଇ ସେଠି ପଡ଼ିବ। କୋଉଠି କହିଲୁ? ପ୍ରଥମାଷ୍ଟମୀରେ ନା କ'ଣ? ଆଉ ଅଷ୍ଟମୀ ଦିନ ପଡ଼େ ବା? ଆଉ ପଞ୍ଚୁକରେ କେବଳ ପଡ଼େ। ଯେତେ ସାଙ୍ଗମାନେ ଏଠି ମୁର୍ଜ ପକାଅ, ଯାହା କର, କିନ୍ତୁ ଗାଁର ଇଏ ମାହୋଲ ତଳ।
ସେ ଭାଇବ୍ସଟା ଆସୁନି।
ନା, ସେ ଆସିବନି ବା। ଗାଁରେ ସବୁ ପିଲାମାନେ ମିଶିଯିବେ ସକାଳୁ, ପଡ଼ିଶା ଘର ଲୋକମାନେ, ଚଉଁରା ପାଖରେ ପଡ଼ିବ, ଆମ ଦାଣ୍ଡରେ ପଡ଼ିବ, ଚଉଁରା ପାଖରେ ପଡ଼ିବ।
ମେନ୍ ତ ରାତି 3ଟାରୁ ଉଠିକି ଯୋଉ ନଈକି ଯିବେ ବୁଡ ପକେଇ, ସେଠି ଯୋଉ ବୁଡିବେ, ମଜା ନେବେ, ଯୋଉ ପାଣିରେ ଖେଳିବେ।
ପୁରା ନଈକି ପଳେଇବେ। ସେ ମଜାଟା ଆଉ ସହରରେ କାହିଁ? ସହରରେ ଖାଲି ଏମିତି ଘରେ ବସିକି ଚାଲୁଣି ଧରିକି ଏଇ ଯୋଉ ଚିତ୍ରବାଲା ମୁର୍ଜ ପକେଇ ଚାଲିବେ ସକାଳୁ ସକାଳୁ।
ଖେଳିବେ ପାଣିରେ ବସିକି।
ଆମେ ସାଙ୍ଗମାନେ ଯେତେବେଳେ ଗାଁରେ ରହୁଥିଲୁ, ସକାଳୁ ସକାଳୁ ପୁଅ କ'ଣ ଝିଅ କ'ଣ ସମସ୍ତେ ବୁଡ଼ ପକଉଥିବେ। ଆପଣମାନେ ଜାଣିଥିବେ, ସବୁ ବୁଡ଼ ପକେଇବେ। ଶୀତ ଏ ବର୍ଷଟା ତ ଶୀତ ହେଇନି।
ଶୀତ ମାନେ
ଏ ବର୍ଷ ସାଙ୍ଗମାନେ ଶୀତ ଏପର୍ଯ୍ୟନ୍ତ ପଡ଼ିନି। ହାଡ଼ ଭଙ୍ଗା ଶୀତ ପଞ୍ଚୁକରେ କହନ୍ତି। ସକାଳୁ ସକାଳୁ ହାଡ଼ ଭଙ୍ଗା ଶୀତ, ପଞ୍ଚୁକରେ ବୁଡ଼ ପକେଇବ, ପୁରା ହାର୍ଟ ଷ୍ଟ୍ରୋକ୍ ହେଲା ଭଳିଆ ଯେମିତି ଲାଗିବ।
ପଞ୍ଚୁକ ଲାଗୁନି କଣ ପାଇଁ ଏବେ?
ନା। ସକାଳୁ ଆମ ଗାଁରେ ପୁରା ମହାଦେବ ମନ୍ଦିରରୁ ଠାକୁରାଣୀ ମନ୍ଦିର ଯାଇ କୀର୍ତ୍ତନ ହେଇ ହେଇକି ଆସିବ ପିଲା ସବୁ। ଆମେ ପଞ୍ଚୁକରେ ମୁର୍ଜ ପକେଇବୁ ବୋଲି ଏ ଯୋଉ ଇଟା ଗୁଣ୍ଡ, ଅର୍ଜୁନ ଗଛର ପତ୍ର, ସବୁ ବିଭିନ୍ନ ପ୍ରକାର, ମାନେ 8 ଦିନ ଆଗରୁ ସବୁ ବନେଇକି ରଖୁ। ନାଇଁ, ତୁ ତ ଜାଣିନୁ, ତୁ ସହରରେ ରହୁଛୁ, ତୁ କ'ଣ ସେ ଇଏ ଜାଣିଛୁ? ତୁ ଯେତିକି ଦିନ ଗାଁରେ ରହିଥିବୁ ଜାଣିଥିବୁ। ମାନେ ପୁରା ବନେଇକି ରଖିବୁ ପଞ୍ଚୁକ 5 ଦିନ।
ପଞ୍ଚୁକ।
ଲାଗୁନି କଣ ପାଇଁ? କଣ ପାଇଁ ନା ଶୀତ ନାହିଁ ମେନ୍। ଟୋଟାଲି ଶୀତ ନାହିଁ।
ଶୀତ ନାହିଁ। ଶୀତ ପଡ଼ିନି, ଏତେଟା ଶୀଘ୍ର ପଡ଼ିଗଲା ବା ପଞ୍ଚୁକ। ବଡ଼ ଓଷାଟା ଶୀଘ୍ର ପଡ଼ିଯାଉଛି ନାଇଁ?
ମାନେ ଶୀତ ଯୋଉ ହୁଏ, ଯୋଉ ହାଡ ଭଙ୍ଗା ଶୀତ ହୁଏ।
ନା, ଚଦର ଘୋଡ଼େଇ ଲୋକ ପଳାନ୍ତି ଆଉ।
ଆଉ ସେ ତାର ଯୋଉ ନଈରେ ଆମେ, ମୁଁ ବି ଯାଇଛି ନଈକି ବୁଡ ପକେଇ, ଯୋଉ ମାନେ ଥରି ଥରିକି ଯୋଉ ଆସୁ ଆମେ।
ହଁ ବା, ସେ ପୁରା ଅଲଗା ପ୍ରକାର ଇଏ। ଏବେ ଆଉ ଗାଁରେ ଯୋଉମାନେ ଅଛନ୍ତି ସେମାନେ ଏବେ ମଜା ନଉଥିବେ ସାଙ୍ଗମାନେ।
ଏ ଯୋଉ ମଜା।
ଶୀତ ଟିକେ କମ ପଡିଛି, ସେମାନେ ପୁରା ଆହୁରି ଭୋରୁ ଉଠି ଯାଇଥିବେ।
ବୁଡ ପକେଇକି ଆସିକି
ସେ ସାମ୍ପୁ ଫାମ୍ପୁ ଲଗେଇକି ବୁଡ଼ ପକଉଥିବେ ମାନେ।
ବୁଡ ପକେଇକି ଆସିକି ଠାକୁର ପୂଜା ସବୁ ସାରିକି ବସି ସବୁ ଚା ପିଉଥିବେ।
ଚା ପିଇବେ, ତାପରେ ଯୋଉ ମୁର୍ଜ ପକାଟା ହବ, ସମସ୍ତେ ବସିକି ଚଉରା ପାଖରେ। ଆମର ସାଙ୍ଗମାନେ ଭାଗ ଦାଣ୍ଡଟା ଦାଣ୍ଡରେ ଆମ ସାହିର ସେଠି ସବୁ ପିଲା ସବୁ ତାଙ୍କର ମିଶିକି ତାଙ୍କର ସବୁ ମୁର୍ଜ ଫୁର୍ଜ ପକଉଥିବେ।
ଆମ ସାହି ଚଉରା। ମୁଁ ଗାଁକୁ ଯିବି।
ଆଁ?
ଚାଲୁନ ଯିବା।
ଗାଁକୁ ଆଉ କ'ଣ ଯାଇ ହଉଛି? ଇଏ ଦୂରରେ ରହିକି ସାଙ୍ଗମାନେ ଗାଁକୁ ଆଉ ଇଏ ପିଲା ପାଠ ପଢ଼ିଲା ପରେ ଆକ୍ଚୁଆଲି
ଗୋଟାଏ ତ ପଞ୍ଚୁକ କମ ସେ କମ।
ଏଇ ଯୋଉ ସାଙ୍ଗମାନେ ଦେଖନ୍ତୁ, ଏବେ ଯୋଉ ସବୁ ପଳେଇ ଆଇଲାଣି ଡିଜାଇନ।
ଛପା।
ଇଏ ଛପା ସିଷ୍ଟମ, ଏମିତି ପକେଇଦେବେ ଆଉ ଇଏ ଆଉ କ'ଣ ସେ ହାତରେ ଆଉ ମୋଡ଼ି ମାଡ଼ିକି ପକେଇବେ? ମାମା ଆଇଥିଲା ସେଦିନ, ପକେଇ ଦେଇଗଲା ଯେ କେଡ଼େ ସୁନ୍ଦର ଦୀପାବଳିରେ। ଏଇ ସବୁ ଚାଲିଛି ଆଉ କ'ଣ। ପୁଅ ଆମର ତ ଏପର୍ଯ୍ୟନ୍ତ ଉଠିନି। ଗାଁ ହେଇଥିଲେ ସକାଳୁ ଉଠି ପଞ୍ଚୁକରେ ଇଏ କରିବେ, ପୁଣି ବଢ଼ା ବଢ଼ି ଯୋଉ ଆଗକୁ ହବ ଶାମ୍ବ ଦଶମୀ, ସେ ଯୋଉ ହାଡ଼ 3ଟାରୁ ଉଠି ଆମେ ଦାନ୍ତ ଘଷିକି ରେଡ଼ି ଖାଇବା ପାଇଁ ଦୌଡ଼ିବୁ ବଢ଼ା ବଢ଼ିରେ।
ସେଥିରେ କଣ ତମକୁ ଜଣା ପଡିବ ଶୀତ ଖାଇବ?
ଶୀତ ବା କିଛି ଜଣା ପଡ଼େ ନା ଆଉ।
ଆମ ପୁଅ କଣ ଏତେ 4ଟା ରାତିରୁ ଉଠି କଣ ସ୍କୁଲରେ ଯାଇକି ପୁଣି ଢୋଳେଇବ ନା? ଆଉ ତାକୁ ଉଠଉଛନ୍ତି 4ଟା ରାତିରୁ। ମୁଁ କହିଲି ତାକୁ ଉଠଉଛ କଣ, ସେ ସ୍କୁଲ ଯିବ, ସେ ସ୍କୁଲରେ ବସି ଢୋଳେଇବ। ଯୋଉ ତ ଫୁର୍ତ୍ତି ପିଲାଟା ଆମର।
ପଞ୍ଚୁକ ଭଳିଆ ଦିନରେ ଆଜି ଏତେ ହଇରାଣ ହେବାକୁ ପଡ଼ିଲା ମୋତେ, ମାନେ କୁହନ୍ତୁନି। ଆସି 12:30 ପାଖାପାଖି ହେଇଗଲାଣି। ପୁଅକୁ ସ୍କୁଲରୁ ନେଇ ଆସିବା ସମୟରେ ମା ପୁଅ ଛୁଆ ଆସୁଥିଲୁ ବାଇକ୍ରେ, ବାଇକ୍ରେ ପଞ୍ଚର ହେଇଗଲା ଅଧା ବାଟରେ, କଣ୍ଟା ଫୁଟିଗଲା, ପଞ୍ଚର।
ପୁଅ କଣ କହୁଛି ମତେ ଶୁଣୁଛ?
ପଞ୍ଚର ର ବା ମୋର ଅବସ୍ଥା ଯାହା ପଞ୍ଚର। ହଁ।
ଆସିଲା ବେଳକୁ।
କ'ଣ କହୁଛି?
ପୁଅ କହୁଛି, ତୁ କାଇଁ ଗାଡିରେ ବସିକି ଆସିଥିଲୁ ଏତେ ମୋଟା?
ସେ ଠିକ କହିଛି ଆଉ।
ତୁ ପଛରେ ବସିକି ଆସିଥିଲୁ ବୋଲି ମୋ ଗାଡି ପଞ୍ଚର ହେଇଗଲା।
ମାନେ ସାଙ୍ଗମାନେ କୁହନ୍ତୁନି, ମାନେ ଆଜି ଡାଲମା ଟିକେ ହବ ବୋଲି ସକାଳୁ ଆମେ ରେଡ଼ି ଥିଲୁ। ତାପରେ ଏ କହିଲା ଚାଲ ଯିବା ମାର୍କେଟ, ଟିକେ କାମ ଅଛି।
ସକାଳୁ ତ ବୁଲୁଛୁ ଏପର୍ଯ୍ୟନ୍ତ ଆଉ।
ଆଉ ମାର୍କେଟରୁ କାମ ସରେଇକି ଆସିଲା ବେଳକୁ ପୁଅକୁ ନେଇ ଆସିବା। ପୁଅକୁ ନେଇକି ଆସିଲୁ। ପୁଅକୁ ନେଇ ଆସିଲା ବେଳକୁ ବାଟରେ ହେଇଗଲା ଗାଡ଼ି ପଞ୍ଚର।
ପଞ୍ଚର। ଯାହା ହଉ ଭାଗ୍ୟକୁ ମୋ ପୁଅ ଯୋଉ ଅଟୋରେ ଯାଏ, ସେ ଅଟୋ ବାଲା ଭାଇ ଆସୁଥିଲା, ଆମେ ତାଙ୍କ ସାଙ୍ଗରେ ପଳେଇ ଆସିଲୁ।
ଗାଡ଼ି ଯୋଉ ତମେ ଅଟୋରେ ପଳେଇ ଆଇଲ, ମୁଁ ଗାଡ଼ି ପେଲି ପେଲି ନେଲି, ଟ୍ୟୁବ୍ ଗଲା। ସେ ଖରାରେ ମାନେ ଅବସ୍ଥା ଖରାପ। ଏମିତି ଅସୁବିଧା ସାଙ୍ଗମାନେ, ମାନେ କୁହନ୍ତୁନି। ଆଉ ପୁଅର କ'ଣ ଅଛି? ତାର କିଛି ନାହିଁ। ସିଏ ତ ଅଟୋରେ ଯାଏ, ଗାଡ଼ିରେ ଯାଇଲେ ଅଟୋରେ ପଳେଇ ଆସିବ। ସିଏ ତାର ଏଇଠି ପେଟେଇକି ଦେଖୁନୁ, ତାର ତ ଏଇଟା ନୀତିଦିନିଆ କାମ। ସ୍କୁଲରୁ ଆସିଲା ମାନେ ପେଟେଇ ପଡ଼ିବ, ମିକ୍ସଚରଟା ଟିକେ ଖାଇବ। ନାଇଁ ରେ, ଅଟୋରେ ଆଇଲୁ? ଅଟୋ ଅଙ୍କଲ ଦେଖା ହେଲେ ତମେ ହାତ ଦେଖେଇଲେ ରହିଗଲେ ନା ତମେ ଚାଲି ଚାଲି ଆଉଥିଲ ରହିଗଲେ? ଓ, ସେ ତମକୁ ଦେଖିକି ରହିଗଲେ କି ସୋନାଲି? କ'ଣ କହିଲେ?
କହିଲେ କି କଣ ହେଲା? ମୁଁ କହିଲି ହଁ ରୁହ ରୁହ, ମୁଁ ଯିବି ଯିବି। ନା ଆଉ କଣ ହେଲା? ମୁଁ କହିଲି ଗାଡ଼ି ବା ପଙ୍କଚର ହେଇଗଲା। ନା ଆଉ ମତେ କହିଲନି। ମୁଁ କହିଲି ମୁଁ ତାପରେ ମୁଁ କହିଲି ମୁଁ ଭାବିଲି ତମେ ଡିବିଏମ୍ ସ୍କୁଲରେ ବୋଧେ ରହିବ କି କଣ। ନା ନା, ମୁଁ ଗୋଟାଏ ବେଳେ ରହେ, ଏଇ ଶନିବାରିଆ ସକାଳେ ରହେ।
ହଁ, ମାନେ ଏତେ ହଇରାଣ ହବାର ଥିଲା ଆଜି ସାଙ୍ଗମାନେ, କହି ନ କହିବା ଭଲ।
ଯୋଉ ଖରାରେ ମୁଁ ଆଇଛି କୁହ।
ତୁ ଖରାରେ ଆଇଛୁ ମାନେ ତୁ କୋଉଠି ଖରାରେ ଆଇଛୁ?
ଛାଇରେ ପୁରା।
କହିଲୁ ଗୁନୁ, ଠିକ କଥାଟା କହିଲୁ।
ପୁରା ଛାଇ ଗଛ ତଳେ ତଳେ।
କେତେ ମିଟର ଆଇଛ? 50 ମିଟର ଖଣ୍ଡେ ଆଇଛ ସମୁଦା। ଯୋଉଠି ପଞ୍ଚର ହେଇଛି 50 ମିଟର ଖଣ୍ଡେ ଆଗକୁ ଆଇଛ, 100 ମିଟର।
ସ୍କୁଲ ପର୍ଯ୍ୟନ୍ତ ଆଇଛି।
ହଁ।
ଡିବିଏମ୍ ସ୍କୁଲର ଯୋଉ ଫାର୍ଷ୍ଟ ଗେଟ୍
ସ୍କୁଲ ପର୍ଯ୍ୟନ୍ତ ଆଇଛି।
ଟାୱାର ପାଖରେ ସେଇ ଯାଏ ଚାଲି ଚାଲି ଗଲା।
ସ୍କୁଲ ପୁରା ପାଖରେ।
ହଁ, ତ ସ୍କୁଲଟା କେତେ ବାଟ? ତ ମୁଁ ଯୋଉଠି ଛାଡ଼ିଲି, ଛକରେ ଛାଡ଼ିଲି, ସେ ଛକରୁ ସ୍କୁଲଟା କେତେ ବାଟ? 100 ମିଟର ବି ହବନି।
ହଁ, ଚାଲିଲ ବ୍ୟାଗ କାନ୍ଧରେ ପକେଇକି, ଶାଢୀ ପିନ୍ଧିକି ଚାଲିଲ ଦେଖିଆ।
ହଁ, ଆଉ ତ ଲୋକ ଆସୁନାହାନ୍ତି। କାହିଁ ଲୋକ?
ଇଏ ଟୋକା ପୁଣି ଗୋଟେ ପଟେ ମୁଁ କାନ୍ଧରେ ବ୍ୟାଗ ପକେଇଛି, ଇଏ ଟୋକା ମୁଁ ବ୍ୟାଗ ଉପରେ ହାତ ରଖି ମତେ ଏମିତି କରିସାରିଲାଣି।
ମୁଁ ଯୋଉ ଗାଡ଼ି ପେଲି ପେଲି ସେ ଯୋଉ ଖରାରେ ଗଡ଼େଇ ଗଡ଼େଇ ଗଲି ଆଜି ସାଙ୍ଗମାନେ, ଏତେ ପରିଶ୍ରମ ମାନେ ମୁଣ୍ଡ ଖରାପ। ଅରୁଆ ଭାତ ଡାଲମା ଟିକେ ଖିଆ ହବ। ଆସିଯାଇଛି ସାମାନ କଖାରୁ ଫଖାରୁ।
ଦହିଟା ଫ୍ରିଜରେ ଥୋଇଦେ।
ଅରୁଆ ଭାତ ଡାଲମା ଆଜି ପିଟିକି ଖାଇଦେବୁ ଆଉ।
ଭାତ ହେଇଗଲାଣି।
ଡାଲମାଟା କେମିତି ପିଟି ଖାଇବା?
ଡାଲମାଟା ପୁରା ପିଟି ପିଟି, ବାଡ଼ିଆ ଡାଲମା ହବ ନା, ପୁରା ବାଡେଇ ବାଡେଇ ତାକୁ ପିଟି ପିଟି ଖାଇବି।
ମଟର ତମେ ଆଣିଲ?
କି ବୋଟଲ?
ମଟର କଣା ଖାଲି କରିଦେଲ, ମଟର ଆଣିଲ।
ମଟର କି ମଟର କହୁଛି ସେ? ଫ୍ୟାନ୍ ମଟର ବା ଆମର ଅଛି। ହଁ, ସେଇ ମଟର ହବ ସାଙ୍ଗମାନେ।
ମୁଁ ରଖିଛି ତାକୁ।
ହଁ।
ମୁଁ ରଖିଛି।
ହଁ, ସେଇ ମଟରଟା ବାହାର କର, ମୁଁ କରିଦେବି, କରିଦଉଛି, କରିଦଉଛି।
ହଁ, ଏବେ ଖରାରୁ ମଣିଷ
ନା, ଏବେ କଣ ହବ? ମୁଁ ଖରାରେ ମୋ ମୁଣ୍ଡ ଦେହ ହେଲାଣି, ମୁଁ ଯାଉଛି ଆଉ ଥରେ ଗାଧେଇବି। ମତେ ଲାଗୁଛି ଯେମିତି ମୁଁ ଗାଧେଇନି।
ସକାଳେ
ଆଜି ଏତେ ସକାଳୁ ଗାଧୁଆ ହେଇଛି।
ଗାଧୋଇ ପଡିଛନ୍ତି ନା, ବୋଧେ ଜନ୍ମ ହେଲା ଦିନଠୁ ଏଇଟା ଫାଷ୍ଟ ତମ ତାଙ୍କର ଥିବ।
ଆଉ ଆଗରୁ କଣ ମୁଁ ପଞ୍ଚୁକରେ ଗାଧଉନଥିଲି? ଜନ୍ମ ହେଲା ଦିନ ଫାଷ୍ଟ। ତୁ ବମ୍ବେରୁ ଆଇଛୁ ବୋଲି କହିଦଉଛୁ ଖାଲି।
ସକାଳୁ ଗାଧେଇବା ଏଇଟା ଜନ୍ମ ହେଲା ଦିନଠୁ ବୋଧେ ଫାଷ୍ଟ ଆଜି ଗାଧେଇବା।
ହଁ।
ଇଏ ତ କେବେ ସକାଳୁ ଗାଧେନି।
ହଁ, ଠିକ କଥା କହି, ସେ ତ କେବେ ସକାଳୁ ଗାଧେଇନି। ସାଙ୍ଗମାନେ, ଭିଡ଼ିଓଟିକୁ ଏଇଠି ରଖୁଛୁ। ମୁଁ ମାନେ ଆଜି ହଇରାଣ ହେଲି ଯାହା ପଞ୍ଚୁକରେ। ଆପଣମାନେ ପଞ୍ଚୁକରେ କ'ଣ କଲେ ଟିକେ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ। ଆମ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଥିବ, ତାହେଲେ ଆମ ଚ୍ୟାନେଲଟିକୁ
ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଆଉ ସବସ୍କ୍ରାଇବ କରିବାକୁ ଜମା ବି ଭୁଲିବେନି। ଆଜି ପାଇଁ ରହିଲି, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।